ନିଆରା ଜନ୍ମଦିନ ପାଳନ କଲେ ବାପା, ମା ଓ କୁନି ଝିଅ ଜସ୍ମିନ। ଜନ୍ମଦିନ ଆସିଲେ ସମସ୍ତେ ଧୁମଧାମରେ ପାଳନ କରନ୍ତି ନିଜ ପରିବାର ସହିତ ଆଉ ସାଙ୍ଗସାଥି ସହିତ। କିନ୍ତୁ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, କୁନି ଝିଅ ଜସ୍ମିନ ନିଜର ଜନ୍ମଦିନକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏବେ ଚର୍ଚ୍ଚାରେ ଥିବା ଗଣେଶ ସାର୍ଙ୍କ ବର୍ଣ୍ଣବୋଧ ପାଠଶାଳାରେ ପଢ଼ୁଥିବା ଗରିବ ଅସହାୟ ଜନଜାତିର ପିଲାଙ୍କୁ ବିଭିନ୍ନ ପାଠ୍ୟ ସାମଗ୍ରୀ ଦେବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଚାରା ବଣ୍ଟନ, ମଧ୍ୟାହ୍ନ ଭୋଜନ ସହିତ ଗରିବ ବୃଦ୍ଧା ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ, ଯାହା ସମସ୍ତଙ୍କ ପାଇଁ ଏକ ଉଦାହରଣ। ତେବେ ଆମେ କହୁଛୁ ପାଉଁଶକୁଲି ଗ୍ରାମ ପଞ୍ଚାୟତ ବେଗୁନିଆ ଗ୍ରାମର ବାସିନ୍ଦା ସର୍ବେଶ୍ୱର ସିଂ ଓ ମାତା ଯମୁନା ମୁର୍ମୁଙ୍କ ଏକମାତ୍ର ଅଲିଅଳି ଝିଅ ଜସ୍ମିନଙ୍କ କଥା। ଜସ୍ମିନ ତୃତୀୟ ଶ୍ରେଣୀର ଛାତ୍ରୀ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଝାଟିଅଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବୁଦ୍ଧିରାମ ହେମ୍ବ୍ରମ, ଦୁଣ୍ଡକୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯମୁନା ମୁର୍ମୁ, ବେଗୁନିଆ ନୋଡାଲ ସ୍କୁଲର ଶିକ୍ଷକ ସର୍ବେଶ୍ୱର ସିଂ, କାର୍ସିନୋଭା କ୍ୟାନ୍ସର ମେଡିକାଲର କୋଅର୍ଡିନେଟର ସତ୍ୟ ଦାସ ଏବଂ ଅର୍ଜୁନ ମୁର୍ମୁ, ଶିକ୍ଷକ ଗଣେଶ ଚନ୍ଦ୍ର ଜେନା, ଆଦର୍ଶ ଶିକ୍ଷକ କୁଲଡିହା ଜ୍ଞାନରଞ୍ଜନ ଜେନା, ଶିକ୍ଷକ ଗମ୍ଭାରିଆ ପ୍ରାଥମିକ ବିଦ୍ୟାଳୟ ଏବଂ ଦୁଆରଶୁଣି ଗ୍ରାମର ଗ୍ରାମବାସୀ ବୃନ୍ଦ ସହଯୋଗର ହାତ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କୁମାରୀ ଯୁଗନିୟନ୍ତିକା ସିଂ।
ଆଜି ଯେଉଁ ଏଇ ବର୍ଣ୍ଣବୋଧ ପାଠଶାଳାରେ ଯେଉଁ ଜନ୍ମଦିନ ପାଳନ କଲ, କ'ଣ ଉଦ୍ଦେଶ୍ୟ ରଖି ପାଳନ କରୁଛ?
ବର୍ଣ୍ଣବୋଧ ପାଠଶାଳା କୁନି କୁନି ଭାଇ ଭଉଣୀର ଜନ୍ମଦିନ ପାଳନ କରାହେଲା, ସେ ପାଇଁ କେକ୍ କଟା ହେଲା।
ଏଇ ପ୍ରୟାସଟା ଯଦି ଆହୁରି ସମସ୍ତଙ୍କୁ ମାନେ ବୁଝିପାରନ୍ତେ, ସମସ୍ତେ ପ୍ରାକ୍ଟିକାଲି ବୁଝିପାରନ୍ତି। ଏମିତି ତ ବହୁତ କଥା କୁହନ୍ତି, କିନ୍ତୁ ପ୍ରାକ୍ଟିକାଲି ବୁଝିବା ଦରକାର। ମୁଁ ଯଦି ଭାବିବି ମୋ ପାଖରେ ବହୁତ ପଇସା ଅଛି, ମୁଁ ବହୁତ କିଛି କରିପାରିବି, କିନ୍ତୁ ମୁଁ ସେଇଟା ବି ବୁଝିବା ଦରକାର ଯେ ମୁଁ ବି ସେଇ ଜାଗାରେ ସେଇ ଇନଭେଷ୍ଟ କରିବା ଦରକାର ଯେଉଁ ଜାଗାରେ କିଛି ମାନେ ମାନବ ସମ୍ବଳ ତିଆରି ହେବ ଆଗକୁ, ଗୋଟେ ଏନଫୋର୍ସମେଣ୍ଟ। ପଇସାଟା ବଡ଼ କଥା ନୁହେଁ, ଯଦି ମାନସିକତା ଆମର ନଥିବ, ପଇସା କିଛି କାମ କରିବନି ଭାଇ।
ମୁଁ ଏଥିରେ ବର୍ଣ୍ଣବୋଧ ପାଠଶାଳାର ଯେଉଁ ପ୍ରତିଷ୍ଠାତା ଗଣେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆସି ଆଜି ଜସ୍ମିନର ଯେଉଁ ଜନ୍ମଦିବସ ପାଳନ କରୁଛି, ଏଇଟା ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କରିବ। କାରଣ ଏ ଆମ ଆଦିବାସୀ ସମାଜରେ ବହୁତ ପିଲା ଏମିତି ଅଛନ୍ତି ଯାହାଫଳରେ ଶିକ୍ଷାରୁ ଦୂରରେ ରହୁଛନ୍ତି। ତେଣୁ ସାର୍ଙ୍କର ଯେଉଁ ପ୍ରୟାସ, ମୁଁ ଆମ ପଞ୍ଚାୟତ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଶାଳା ଯେଉଁ ଆମେ ଦେଖୁଛୁ ମୋବାଇଲରେ, ଟିଭିରେ ଦେଖୁଛୁ, ଇଏ ବର୍ତ୍ତମାନ ଓଡ଼ିଶାରେ ଚାଞ୍ଚଲ୍ୟକର ମାନେ ସୃଷ୍ଟି କରିସାରିଲାଣି। ଏଇଥିପାଇଁ ଯେ ବର୍ତ୍ତମାନ ସରକାର ବି ଚିନ୍ତା କରିବେ, ବର୍ଣ୍ଣବୋଧ ଯେଉଁ ପାଠ୍ୟ ଖସଡ଼ାରୁ ଯେଉଁ ଦୂରରେ ଥିଲା, ଆମେ ପିଲାବେଳେ ପଢ଼ୁଥିଲୁ, ବର୍ଣ୍ଣବୋଧ ପଢ଼ୁଥିଲୁ, ଯେଉଁ ଚାଟଶାଳୀ ଥିଲା, ସେତେବେଳେ ବର୍ଣ୍ଣବୋଧକୁ ବହୁତ ପ୍ରାଧାନ୍ୟ ଦିଆଯାଉଥିଲା। ବର୍ତ୍ତମାନ ଯେଉଁ ଗଣେଶ ସାର୍ ଯେଉଁ ସୃଷ୍ଟି କରୁଛନ୍ତି ବର୍ଣ୍ଣବୋଧ ପାଠଶାଳା, ଏଇ ପାଠଶାଳା ହେବା ଦ୍ୱାରା କ'ଣ ହେଉଛି କି ପିଲାମାନଙ୍କ ମାନେ ସରକାର ବି ଚିନ୍ତା କରୁଛନ୍ତି ଯେ ୟାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଆମେ ବି ଦେଖିଛୁ, ପେପର ବହୁତ ଥର ବାହାରିଲାଣି, ବହୁତ ଜଣ ଶିକ୍ଷକମାନେ ବି ଏହାକୁ ଇଏ କଲେଣି ଯେ ବର୍ଣ୍ଣବୋଧକୁ ପାଠ୍ୟ ଓଡ଼ିଶା ଯେଉଁ ଆମର ସ୍କୁଲ ମାଧ୍ୟମରେ ମାନେ ପୁଣି ଆଉଥରେ ନିୟୋଜନ କରାଯାଉ ବା ବର୍ଣ୍ଣବୋଧକୁ ପାଠ୍ୟ ଖସଡ଼ା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଉ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।